ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ରାଣୀବନ୍ଧ ହରି ମେସିନ୍ ଛକ ମୁଖ୍ୟ ରାସ୍ତା ନିକଟରେ ନବୀ ଟାୟାର ଦୋକାନରେ ଗାଡ଼ିର ଟାୟାର ମରାମତି କରୁଥିବା ସମୟରେ ଟାୟାର ହଠାତ୍ ଫାଟିଯିବାରୁ ଉକ୍ତ ଟାୟାର ଦୋକାନର କର୍ମଚାରୀ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ଉକ୍ତ ଘଟଣା ପରେ ଦୋକାନ ମାଲିକ ନବୀ ଆହତ କର୍ମଚାରୀଙ୍କୁ ବାଇକ୍ ସାଇକେଲରେ ବସାଇ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଭର୍ତ୍ତି କରି ଚିକିତ୍ସିତ କରାଇଥିଲେ। ତାଙ୍କର ଅବସ୍ଥା ଠିକ୍ ନଥିବାରୁ ସରକାରୀ ଡାକ୍ତର 108 ଆମ୍ବୁଲାନ୍ସ ଯୋଗେ ରାଉରକେଲା ଆରଜିଏଚ୍ ସ୍ଥାନାନ୍ତରିତ କରିଥିବା ଉପସ୍ଥିତ ଡକ୍ଟର ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।